ପାଇଁ ବାପା ମା କେତେ ଦିଅ ଦେବତା ପୂଜା କରିଥାନ୍ତି, ଆଉ ପୁଅଟିଏ ଜନ୍ମ ହେଲେ ତାଙ୍କର ପରିଣତ ବୟସରେ ତାଙ୍କ ସେବା ଶୁଶ୍ରୂଷା କରିବେ। କିନ୍ତୁ ଏବେକାର ପୁଅମାନେ ବାପା ମାଆଙ୍କ ସେବା ତ କରିବା ଦୂରର କଥା, ପରିଣତ ବୟସରେ ଟିକିଏ କଥାରେ ବାପା ମାଆକୁ ପିଟାମାରା କରୁଛନ୍ତି ଏବଂ ଘରୁ ବାହାର କରିଦେଉଛନ୍ତି। ସେଭଳି ଏକ ଘଟଣା ଘଟିଛି ବାଲିଆପାଳ ଥାନା ମଝିପଡ଼ା ଗ୍ରାମରେ, ଯେଉଁଠି ପୁଅଟିଏ ତା ମାଆର ଅଳି ଅର୍ଦ୍ଦଳି ବଦଳରେ ମାଆକୁ ପିଟାମାରା କରି ଘରୁ ବାହାର କରିଦେଇଛନ୍ତି। ଯାହାଫଳରେ ସେ ଯାଇ ବାଲେଶ୍ୱର କଲେକ୍ଟରଙ୍କ ପାଖରେ ନିବେଦନ କରିଛନ୍ତି ତାଙ୍କ ଗୁହାରି ଶୁଣିବା ପାଇଁ। ତେବେ ସେଇ ମାଉସୀ ଆମ ସହିତ ଅଛନ୍ତି, ତାଙ୍କ ସହିତ କଥା ହେବା, କାହିଁକି ସିଏ ପ୍ରଶାସନ ପାଖକୁ ଗଲେ, କ'ଣ ନିବେଦନ କଲେ, ଏ କ'ଣ ପ୍ରତିଶ୍ରୁତି ପାଇକି ଆସିଲେ, ତାଙ୍କ ସହିତ ଆଲୋଚନା କରିବା। ମାଉସୀ, ଆପଣ ତ ଯାଇଥିଲେ ଜିଲ୍ଲାପାଳଙ୍କ ପାଖକୁ ଯାଇଥିଲେ?
ହଁ।
କାହିଁକି ଯାଇଥିଲେ, କ'ଣ ଘଟଣା ହେଲା ଯେ ଆପଣ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଥିଲେ?
ଏଇ ପୁଅ ବୋହୂ କାଢ଼ିଦେଲେ ପିଟି ପୁଟାଇକି, ଆଉ କ'ଣ କରନ୍ତି ବାପ। ମୁଁ ସେଇଟାର ଜିଲ୍ଲା ପରିଷଦ ଯାଇଥିଲି।
କାହିଁକି ପୁଅକୁ ପିଟାମାରା କଲେ?
କାହିଁକି ବୁଢ଼ା ମଣିଷ ହେଲେନି, କେଇଠି ମୂତି ପକେଇଲେ, କେଇଠି ହଗି ପକେଇଲେ, କେଇଠି ଛିପ କକାର ପକେଇଦେଲେ। ଏଇ ଦୋଷରୁ ହାତ ଗୋଡ଼ ଅଛି, ରାନ୍ଧି ବାଢ଼ି ଖାଉନୁ, ବାଢ଼ି ଗଡ଼ି ଖାଉନୁ। ଶାଶୁକୁ ରଖିଛି, ଜଳ କେନେ ମୋ ଶାଶୁକୁ ମାଗିବୁ ତୁ? ମୋ ଝିଅ ପୁଅକୁ କେନେ ଜଳ ମାଗିବୁ? କିସ ଲାଗି ତୋ ହାତ ପତ୍ର ଦୁଇଟା ତ ଅଛି, ମୁଡ଼ି ଯାଇନି, ଛିଡ଼ି ଯାଇନି, ତୁ କିସ ନାଗି ମାଗିବୁ କେନେ? ତୋତେ ବାହାରିକି ଦେମି, ବିଷ ଖାଇକି ମରିଯାଉନୁ, ତୁ ରହିକି କିସ କରିବୁ? ଆମେ ତ ଯୁଗା ତ ଅପାର୍ଥକୁ ହେଇଗଲେ ନା ବାପ। ସେଇ ସକାଶେ ପୁଅ ବୋହୂ ଏଇଆ କରୁଛନ୍ତି। ବାଟରୁ କଣ୍ଟା ହଟିଯାଉ, ସେବା କରତେ ହବନି, ଇଏ କରତେ ହବନି।
ମାଉସୀ, ଆପଣ ଯେତେବେଳେ ପୁଅ ଜନ୍ମ କଲେ କ'ଣ କ'ଣ ଭାବିଥିଲେ, ପୁଅ ପାଖରୁ କ'ଣ ଆଶା ରଖିଥିଲେ?
ପୁଅ ପାଖରୁ ସମସ୍ତେ ଯାହା ଭାଷା କରିଥିବେ, ସେବା ଶୁଶ୍ରୂଷା କରିବେ, କମାଣି କରିକି ପୋଷିବେ, ଆଉ ବସ୍ ବୁଢ଼ା ହେଇଗଲେ ପଡ଼ିନେ ଉଠିକି ନେଇଯିବେ, ପାଇଖାନାରେ ବସିଦେବେ, ହଗି ପଗିନେ କାଚାକୁଚି କରିଦେବେ କି କାଢ଼ିଦେବେ। ସେଗୁଡ଼ାକ ତ କରତେ ପୁଅ ବୋହୂ ମାନେ ରାଜି ନାହାନ୍ତି ଆଜିକାଲି। ଏଇଆ କରୁଛନ୍ତି, ଯାହାର ଚାଲିକି ମରି ମୁରା ଗଲା, ଏଇଆ ରାସ୍ତାରୁ ହଟିଯିବ ଗୋଟେ।
ଯେତେବେଳେ ଦେଖନ୍ତୁ, ପରିଣତ ବୟସରେ ଛୋଟ ଛୁଆ ଯାହା, ଆପଣଙ୍କ ଅବସ୍ଥା ମଧ୍ୟ ସେଇଆ। ତେଣୁ କେତେବେଳେ କ'ଣ କରିବେ, କେତେବେଳେ କ'ଣ କରିପାରିବେନି, କ'ଣ କରୁଛନ୍ତି ସେ ଆପଣ ଜାଣିପାରୁନାହାନ୍ତି। ସେୟାକୁ ପୁଅ ବୋହୂ ସହିବା କଥା, ବର୍ତ୍ତମାନ ସେୟା କାହିଁକି କରୁନାହାନ୍ତି?
କରୁନାହାନ୍ତି କିସ ନାଗି? ଏ ପୁଅରୁ ତାର ଶାଶୁକୁ ଆଣିକି ରଖିଛି, ସେ ପୁଅ ତାର ଗୋଟେ ଚାକିରି ଅଛି, ଗୋଟେ ଛୋଟିଆ ପୁଅ ଅଛି। ମା ସେବା କରିବା କେନା ଆମେ କାଲି ଆଜି ଚାଲି ଗୋଡ଼ ହାତ ଚାଲି ପାରୁଛି, କାଲିକି ପଡ଼ି ରହିବ। କିଏ ଠକ ଠକିଆ ସମସ୍ତେ ତ ଆଉ ମରିଯାଆନ୍ତିନି, ମହାପ୍ରଭୁ ଉପରୁ ବେଲା ତ ଲେଖିନଥାନ୍ତି। କିଏ ଗୋମୂତ ହେଇକି ମରି ପଡ଼ିବ, କିଏ ଘୁଷୁରିକି ପଡ଼ିବ, କିଏ କିସ ହବ, ସେବା ଶାସ୍ତି କରତେ ହବନି। ସେଇ ସକାଶେ ପୁଅ ବୋହୂ ମାନେ ଏମିତିଆ କରୁଛନ୍ତି, କି କରିବେ ଏଇଆ ଆଉ କିସ।
ସେଦିନ ଘଟଣାଟା କ'ଣ ହେଲା, କାହିଁକି ଆପଣ ଘରୁ ଗୋଡ଼ କାଢ଼ିକି ଆପଣ ଝିଅ ଘରକୁ ଆସିଲେ ଏବଂ ଝିଅ ଘରୁ ଜିଲ୍ଲାପାଳଙ୍କ ପାଖକୁ ଗଲେ?
50 ଥର ବିଚାର ହେଲାନି ବାପ। ଏରକମ ବେଳକୁ ବେଳ କଳିକଚା ହୁଏ, ମାରପିଟି ହୁଏ, ଘରୁ ବାହାରି ଯିବା ଉପରେ। ଭଣଜା ମୋର 11 ଜଣ ନା କେତେ, ତାଙ୍କୁ ଡାକିକି ବିଚାର କରିଛି। ମୋ ଭାଇ ଚାରିନକରୁ ଜଣେ ମରା ଯାଇଛନ୍ତି, ଚାରିନକ ଅଛନ୍ତି, ତିନିନକ ଅଛନ୍ତି। ସେମାନେ ଆସିକି ଜୁଇଁ 2 ଜଣ ଆଉ ସେ ସଉତୁଣିଆ ଜୁଇଁ ଜଣେ ଆଉ ମୋ ନିଜ ଜୁଇଁ ଜଣେ ଯାଇକି ବିଚାର ଆଚାର କରିକି ଯେ କଥାକୁ ସେଇ କଥା ବାପ, ମାସେ 15 ଦିନ ଯିବ, ଯେ କଥାକୁ ସେଇ କଥା। ଆଉ ଏରକମ କେତେ ଥର ବିଚାର ହେଲା, ଖେଲ ଲୋକ ବି ବିଚାର କଲେ। ଆଉ ମୁଁ ସହ୍ୟ କରି ନ ପାରିକି ଏଥରକା ଯେ କହିଲା ସେ ପୁଅ, ଏଇ ପୁଅ ଯେ ପୁଅ ଆଇଛି କି ବୋଇଛି ଯେ ନାନୀଅର ଭେଣିଅର ପିଣ୍ଡାର, କହିଲା ଆଗକୁ ତ ମୁଁ ଭରିଦେମି, ବିଷ ଖାଇକି ମରିଯା, ବେକ ପୋଡ଼ିକି ମାରି ପକେଇଦେମି, ତୁ ବାହାରି ଯା। ବେଳେ କାନ୍ଦିବା ଅପେକ୍ଷା ଥରେ କାନ୍ଦିବା ଭଲ। ଥରେ କାନ୍ଦିବେ ବାପ, ଥରେ କାନ୍ଦିବେ। ମୁଁ ଯେ କର୍ମ କରୁଛି କି ଯେ କାମ ତାଙ୍କ ନାଗି କରିନି, ବେଳେ କାନ୍ଦିବେ ସେମାନେ, ଆଉ ସବୁଦିନ କାନ୍ଦିବେନି ନା। ଏଇଆ ବାପ ଦେଲାର ମୋତେ ତ ଘରୁ କାଢ଼ିଦେଲେ। କାଢ଼ିଦେଲାର ମୁଁ ଆସିକି ଗାଁ ବାଲାକୁ କହିନି, ଆମ ଖେଲ ଲୋକମାନଙ୍କୁ, ସେ ବି ମାଲିକ ଜଣେ, କହିନି, ଖୋଜିନି, ଘର କତର ପାଇନିନି, ମହାଦେବ କତିକି ଗନି।
ସେ ମହାଦେବ କତିରେ ସମସ୍ତେ ଥିଲେ, ଖେଲେ ଲୋକ ଡାକିକି କହିନି, ମୁନି ବାପ, ମୁଁ ମୋତେ ଆଉ ଖୋଜିବନି କି କାର୍ଡ଼ ଗଲା ବୋଲିକି କହିକି ଯାଇନି ବୋଲିକି ଆଉ କହିପାରିବନି ନା। ଆଉ ମୋର ଯାଉଛି ନା କାର୍ଡ଼ ଯିବ। ମୁଁ ମୋର ସାଧାରଣ ଆଉ ବୁଢ଼ା କାଳ ତ ମୁଁ ବିଷ ଖାଇପାରିବିନି, ମୋତେ ବିଷ କେହି ଦେବେନି ବାପୁ। ରେଳ ପାଟିକି ଯାଏ ନାଇଁ ତ ଯଦି ମୋର କିଛି ସଂସ୍ଥା ଥିବ ନେଇକି ମୁଁ ବୃଦ୍ଧ ଆଶ୍ରମକୁ ଚାଲିବି, ଆଉ ମୋର କିଛି ଉପାୟ ନାହିଁ। ନା ହଉ ବୋହୂ, ଏଇଠି ବସ, ମୁଁ ଡାକି ତୁମ ପୁଅକୁ। ଲୋକ ଡାକିକି ନେଇଗଲେ। ନେଇଗଲାରେ କହିଲେ, ତୋ ମା କିସ କହୁଛି, ସେ କାନ୍ଦୁଛି, ମହାଦେବ କତିରେ ଆସିକି, ଆଉ ତାକୁ ଡାକି ନେଇଯା, ନଲା କିସ ହେଇଛି ବୁଝାମଣା କରିବା। ନା, ମୋର ଡାକିବାର ନାହିଁ, ବୁଝାମଣା କରିବାର ନାହିଁ କି ଶୁଣିବାର ନାହିଁ, ମୁଁ ତା କଥା ବୁଝିପାରିବି। ମାଲିକ କହିଲା, ଏତେ ଥର ତ ବିଚାର ନ୍ୟାୟ ତ ହେଲାନି, ଆଉ କିସ କରିମି ବୋଉ କହୁଛ? ମୋ ଝିଅ ସେଇଠୁ ଫୋନ୍ କଲା, କହିଲା କାକା ଅଛନ୍ତି ଟିକେ ଦେ ତ ମା ଟିକେ ଫୋନ୍ଟା। ଦେନି। ଦେଇକି ମୋ ଝିଅ ତାର ଯାହା କହୁ, ମୋ ଝିଅକୁ କହିଲା, ସେଇ ମାଲିକ କହିଲା, ତୁ ନେଇଯା ଛୁଆ, ଆଉ ଟିକେ ମନ ଭଲ ହେଇଗଲା, 8, 10, 15 ଦିନ ଯାହା ବୁଝାବୁଝା କରିକି ଆଣିକି ଛାଡ଼ିଦେଇଛି। ମୁଁ ଚାଲି ହେଇନି। କହିଲେ ଆହୁରି କହିଲେ ସେ ଲୁଗାପଟା ଆଣିବ, କାଳେ ପିଟା ମାରା କରିବେ କି ବାରିକି ଦେବେ କି ଇଏ କରିବେ, ଏ କିସ କହିବେ ଆକା, ତୁମେ ଟିକେ ରହିବ। ମୁଁ ବି ଲୁଗାପଟା ଏକା ଆଣିକି ଚାଲି ଆସିନି। ଆଉ
ଆପଣ ଜିଲ୍ଲାପାଳ ପାଖକୁ ଯାଇଥିଲେ, କ'ଣ ସେ କହିଲେ?
କହିଲେ ଏରକମ କ୍ୟାମେରାର ଇଏ ନେଲେ, ଆଉ କହିଲେ ଏଇ 15 ଦିନ ଭିତରେ ଗୋଟେ ଫଇସଲା ଡାକିକି ତୁମ ପୁଅମାନଙ୍କୁ ବୁଝିବା କହିବା।
ସମାଧାନ ହେଲା। ସମାଧାନ ପରେ ଆପଣ ଘରକୁ ଫେରି ପୁଅ ପାଖକୁ ଫେରିବେ?
ନା ନା, ମୁଁ ଆଉ ଯିବିନି ବାପ। ଆଉ ମୋର ପୁଅ ବୋହୂ ମୋର କେହି ନାହିଁ। ମୁଁ ଆଣ୍ଠୁକୁଡ଼ି ଜାଣିପାରିମି, ମୋର ହାତ ଗୋଡ଼ ଚାରି ଡାଳ, ମୋର ପୁଅ ବୋହୂ କେହି ନାହିଁ, ମୁଁ ଜାଣିପାରିମି। ଏକ ମୁଁ ବାଛି ନେମି ମୋ ଜୀବନ ହରିବା ପାଇଁ, ନାହିଁ ତ ଏକ ବାଛି ନେମି ବୃଦ୍ଧ ଆଶ୍ରମ, ଆଉ କିଛି ନାହିଁ।
ଜିଲ୍ଲାପାଳ ପ୍ରତିଶ୍ରୁତି ଦେଲେ ନିଶ୍ଚିତ ପୁଅ ସହିତ ସମାଧାନ କରିବେ, ପୁଅ ଆଉ ଭବିଷ୍ୟତରେ ଏମିତି କିଛି ମାନେ ମାଆଙ୍କ ସହିତ ଅତ୍ୟାଚାର କରିବନି, ସେ ମଧ୍ୟ ପ୍ରତିଶ୍ରୁତି ପୁଅ ମଧ୍ୟ ଜିଲ୍ଲାପାଳଙ୍କ ପାଖରେ ଦେବେ। ତେଣୁ ଆପଣ ପ୍ରତିଶ୍ରୁତି ପାଇକି ଯିବେ କି ନା?
ନା, ମୁଁ ଆଉ ଘୁରିମି। ସେଇ ଖେଞ୍ଚା କୁଟା ସେ ପୁଅମାନେ ଦେବେ। ବେଳେ ଯାଇଥିନି ଥାନା ବାଲିଆପାଳକୁ, ସେ ଲେଖା ପଢ଼ି ଏକା କରିକି ଦେଇ ହେଇନି। ଡାକରା ଯେତେବେଳେ ହେଲା, ସେ ମୋ ସେ ବଡ଼ ପୁଅ ଜଣେ ଶିକ୍ଷିତ ଇଏ, ସିଏ ଥାନାବାଲାକୁ ମନା କରିଦେଲା, ସେ କାଗଜ ଚିରିକି ପକେଇଦିଅ, ମୁଁ ସମାଧାନ ଆମର ହେଇଯାଇଛି। ସେଇ ଖେଞ୍ଚା କୁଟା ଚୁମଟା ଏତେ ଦିନ ଯେ ମୁଁ ପୁଅ ବୋହୂମାନଙ୍କ କତିରୁ ଖାଉଛି, ସେଇ ପୁଅ ବୋହୂମାନେ ପୋଷିଲେ, ସେଇ ପୁଅ ବୋହୂମାନେ ମୁହଁର ପୁଡ଼ି ମାରିଲେ, ଆଉ କେସ୍ କରିଥାଇଲ, ସେ ଇନ୍ତି କରିଥାଇଲ, ଦୁନିଆ ମାମଲା ଦୁନିଆ କଥା। ମୁଁ ଜୀବନ ହରିଦେମି ପଛେ ମୁଁ ବାପ ଯିମିନି, ଆଉ ତାଙ୍କ ପାଖକୁ ଯିମିନି।
ପୁଅ ବର୍ତ୍ତମାନ ଆପଣଙ୍କ ପାଖକୁ ଆସିଛନ୍ତି, ଝିଅ ଘରକୁ ଆସିଛନ୍ତି, ଆପଣଙ୍କୁ ନେବା ପାଇଁ ଆସିଛନ୍ତି, କ'ଣ କରିବେ?
ନା, ମୁଁ ଯିମିନି, ମୋର ପୁଅ ନାହିଁ ଆଣ୍ଠୁ ଗୋଡ଼ି।
ନିଶ୍ଚିତ ଭାବରେ ତାଙ୍କ ସହିତ ଯେଉଁ କଥା ହେଉଥିଲେ ଯେ ଯେହେତୁ ତାଙ୍କର ପୁଅ ନାହିଁ, ତାଙ୍କ ଆଖିର ଲୁହ କହୁଥିଲା ସେ କେତେ କେତେ ମାନେ କୁହରେ ଅଛନ୍ତି ଯେ ପୁଅ ବୋହୂ ଯେମିତି ନିର୍ଯାତନା ଦେଉଛନ୍ତି, କେତେବେଳେ ତାଙ୍କର ଝାଡ଼ାକୁ ତାଙ୍କ ମୁହଁରେ ଦେଇଦେବେ, କେତେ ବିଷ ଖାଇକି ବିଷ ଖୁଆଇ ମାରିଦେବେ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ତେଣୁ ଆମ ସହିତ ତାଙ୍କ ପୁଅ ବି ଅଛନ୍ତି, ତାଙ୍କ ପୁଅ ସହିତ କଥା ହେବା, ଯିଏକି ତା ପୁଅ ତାଙ୍କ ଭଉଣୀ ଘରକୁ ଆସିଛନ୍ତି ତାଙ୍କ ମାଆଙ୍କୁ ନେବା ପାଇଁ। ତାଙ୍କ ସହିତ ଆଲୋଚନା କରିବା କ'ଣ ସେ ନିଷ୍ପତ୍ତି ନେଇଛନ୍ତି, କ'ଣ ମାନସିକତା ନେଇକି ଆସିଛନ୍ତି ମାଆଙ୍କୁ ନେବା ପାଇଁ। ଭାଇ, ଆପଣ ଆସିଛନ୍ତି ମାଆକୁ ନେବା ପାଇଁ ଆସିଛନ୍ତି, ଭଉଣୀ ଘରକୁ ଆସିଛନ୍ତି, କ'ଣ ମାନସିକତା ନେଇକି ଆସିଛନ୍ତି?
ଯାହା ତ ଭୁଲ ହେଇଛି ହେଇଛି, ମାଆଙ୍କୁ ନେଇଯିବି, ପାଖରେ ରଖିବି, ଆଉ ଏଭଳିଆ ଆଉ କେବେ ବି ହେବନି, ଏଭଳିଆ ଘଟଣା ଆଉ କେବେ ବି ହେବନି।
ଯେ ମା ଯାହା କହୁଥିଲେ ବାରମ୍ବାର ଆପଣ ସେଇ ପ୍ରତିଶ୍ରୁତି ଦେଉଛନ୍ତି ଏବଂ ଘରେ ପହଞ୍ଚିଲା ପରେ ମଧ୍ୟ ସେଇଭଳି ନିର୍ଯାତନା ଦେଉଛନ୍ତି।
ନା, ସେଇଭଳିଆ କିଛି ହେଇନାହିଁ, ମା ସେଗୁଡ଼ା ସବୁ ମିଥ୍ୟା ଅଭିଯୋଗ କରୁଛନ୍ତି।
ପୂର୍ବରୁ ମଧ୍ୟ ମା ମଧ୍ୟ ବାଲିଆପାଳ ଥାନାରେ ଆଶ୍ରୟ ନେଇଥିଲେ, କିନ୍ତୁ ଆପଣ ଥାନା ସହିତ କ'ଣ କମ୍ପ୍ରମାଇଜ୍ କଲେ ମା ତ ଜାଣିନାହାନ୍ତି, କିନ୍ତୁ ମାଆଙ୍କୁ ଯେଉଁ ନିଷ୍ପତ୍ତି ଥାନା ପକ୍ଷରୁ ନିଆଗଲା ତା ମଧ୍ୟ ତ ନିଷ୍ପତ୍ତି କିଛି ଲାଭ କିଛି ହେଲା ନାହିଁ। ଆପଣ ସେଇ ନିର୍ଯାତନା ମାଆକୁ ଦେଲେ, ଯାହାଫଳରେ ମା ଆଜି କାନ୍ଦି କାନ୍ଦି ଘରୁ ଗୋଡ଼ କାଢ଼ିଛନ୍ତି ଏବଂ ଜିଲ୍ଲା ପ୍ରଶାସନ ପାଖକୁ ମଧ୍ୟ ଆଶ୍ରୟ ନେଇଛନ୍ତି। ଆପଣ କ'ଣ ନିଷ୍ପତ୍ତି ନେଇକି ଆଜି ଆସିଛନ୍ତି?
ମୁଁ ଆସିଛି ଆଉ ଜୀବନରେ ଏମିତିଆ କିଛି ଭୁଲ ହେବ ନାହିଁ, ମା ମୋ ପାଖରେ ରହିବେ।
ଏ ଭୁଲଟା ଖାଲି ଆମ ଆଗରେ କହୁଛନ୍ତି ନା ମା ସହିତ ପୂର୍ବରୁ ମାନେ ପରବର୍ତ୍ତୀ ମୁହୂର୍ତ୍ତ ମଧ୍ୟ ରଖିବେ ସେମିତି?
ନା, ପରବର୍ତ୍ତୀ ମୁହୂର୍ତ୍ତରେ ବି ଏମିତିଆ ରଖିବି ସମ୍ପର୍କ।
ନିଶ୍ଚିତ ଭାବରେ ଆପଣ ଯାହା ଶୁଣୁଥିଲେ ଯେ ପୁଅ ମଧ୍ୟ ମାଆକୁ ନେବା ପାଇଁ ଆସିଛନ୍ତି, ପୂର୍ବରୁ ଯେତେ ଯାହା ଘଟଣା ଘଟିଛି ତାର ମଧ୍ୟ ସମାଧାନ କରିବେ ଏବଂ କିଭଳି ଭାବରେ ଆଗକୁ ଏଭଳି ନିଷ୍ପତ୍ତି ନ ହେବ, ଏମିତି ଘଟଣା ନ ଘଟିବ, ମା ଯେମିତି ନିର୍ଯାତନା ନ ପାଏ ସେପରି ମଧ୍ୟ କାର୍ଯ୍ୟ କରିବା କହିଛନ୍ତି। ଆମ ସହିତ ଅଛନ୍ତି ତାଙ୍କର ଜଣେ ସମ୍ପର୍କୀୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କ'ଣ ଘଟଣା ସେ ଦେଖୁଛନ୍ତି, କ'ଣ ଘଟଣା ହୋଇଥିଲା ଏବଂ କାହିଁକି ସେ ଏଠି ଆସିଛନ୍ତି ଏବଂ କ'ଣ କ'ଣ ସବୁ ପରିସ୍ଥିତି ପୂର୍ବ ଦେଖିଛନ୍ତି ସେ ନେଇ ଆଲୋଚନା କରିବା। ମୁଁ ଆପଣ ଦେଖୁଛନ୍ତି ଯେ ଆସିଥିଲେ ଆପଣ କେଉଁ ଜଣେ ମାଉସୀ ଆସିଛନ୍ତି, ଏଠି ବସିଛନ୍ତି, କ'ଣ ଘଟଣା ଘଟିଲା, ସେ କାହିଁକି ରାତି ଘରକୁ କାଢ଼ି ପଳେଇ ଆସିଲେ?
ତାଙ୍କର ସେଇ ପୁଅ ବୋହୂ ସମସ୍ୟା ନେଇକି ସେ ଘରୁ ବାହାରିଛନ୍ତି। ଆଉ
କ'ଣ ସମସ୍ୟା ତାଙ୍କର ରହୁଛି?
ସମସ୍ୟାଟା ମୁଁ ଆଉ ଜାଣିନି, ସେଟା ସବୁ ମାନେ ଆମ ଘରେ ତ ସେ ବାଡ଼ ଇଏ ହେଲାନି, ତେଣୁ ସେ ବହୁତ କାନ୍ଦା କାଟା କରିକି ମାନେ ଜିଲ୍ଲାପାଳଙ୍କ ପାଖକୁ ଯାଇଛନ୍ତି।
ଆପଣ ଭାବୁଛନ୍ତି କି ପୁଅ ଯେତେ ପୁଅ ଆସିଛି ମାଆକୁ ନେବା ପାଇଁ, ପରବର୍ତ୍ତୀ ମୁହୂର୍ତ୍ତରେ ଏମିତି ଘଟଣା ଘଟିବ ନା ପୂର୍ବ ଯାହା ସେମିତି ଚାଲିବ ନା ମାଆକୁ ନେଇକି ଭଲରେ ରଖିବେ?
ଆଉ ମୁଁ ଜାଣିବି କେମିତି? ଏ ମାନେ ପରବର୍ତ୍ତୀ ସେ କହୁଛନ୍ତି ବାଲିଆପାଳରୁ ଥରେ ଘୁରିଛନ୍ତି ନା, ତେଣୁ ମୁଁ ଆଉ ଜାଣିବି କେମିତି? ତେଣୁ ପୁଅ ଯେଟାରେ କହୁଛି ଯଦି ତା ସୁସମ୍ପର୍କ ରଖିବ ଯଦି ତାହେଲେ ଭଲ କଥା।
ନିଶ୍ଚିତ ଭାବରେ ଯାହା ଆମେ ଗ୍ରାମବାସୀଙ୍କ ପ୍ରତିକ୍ରିୟା ନେଉଥିଲୁ, ସେମାନେ ମଧ୍ୟ ବିଶ୍ୱାସ କରିପାରୁନାହାନ୍ତି ଯେ ପୁଅ ଯେ ଆଜି ସ୍ନେହଭରା କଥାରେ କହୁଛି ଏବଂ ମାଆକୁ ନେଇକି ସୁରକ୍ଷିତ ରଖିବ ବୋଲି କହୁଛି। କାରଣ ପୂର୍ବରୁ ଏମିତି ବାରମ୍ବାର କହିଛି, ଗାଁ ବିଚାର ମଧ୍ୟ କହିଛି, ଥାନାରେ ମଧ୍ୟ କହିଛି, ପୂର୍ବ ମାଆକୁ ଏମିତି 50 ଥର ପାଖାପାଖି ତାଙ୍କ ଗାଁରେ ବିଚାର ହେଇଛି ଏବଂ ଏଇ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ମାଆକୁ ସୁରକ୍ଷିତ ରଖିବେ ବୋଲି କହିଛନ୍ତି, କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ବଦଳି ଯାଇଥାଏ। ତେଣୁ ଆଜି ମଧ୍ୟ ଆସିଛନ୍ତି, ମାଆକୁ ନେବା ପାଇଁ ଆସିଛନ୍ତି। ତେଣୁ ସେ ମାଆକୁ ନେଉଛନ୍ତି କି ମା ତାଙ୍କ ସହିତ ଯାଉଛନ୍ତି ତାହା ଦେଖିବାକୁ ବାକି ରହିଲା। ତେବେ ଯଦି ମାଆକୁ ସେ ନିଅନ୍ତି କିଭଳି ଭାବରେ ରଖିବେ, ଭଲ ରଖିବେ ନା ପୂର୍ବ ପରି ନିର୍ଯାତନା ଦେବେ, ତାହା ମଧ୍ୟ ଦେଖିବାକୁ ବାକି ରହିଲା। ବାଲେଶ୍ୱର ଜିଲ୍ଲା ବାଲିଆପାଳ ରଞ୍ଜନ କୁମାର ବେହେରା, କନକ ନ୍ୟୁଜ୍।